ବ୍ୟାଙ୍କରେ ନକଲି ସୁନା ବନ୍ଧକ ରଖି ଅସଲି ଦର୍ଶାଇ 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ଠକି ନେଇଛନ୍ତି ନିଜେ ବ୍ୟାଙ୍କ ଅଧିକୃତ ସୁନାରୀ, ଯାହାକୁ ବିଶ୍ୱସ୍ତ ବୋଲି ଦାୟିତ୍ୱ ଦେଇଛି ବ୍ୟାଙ୍କ। ଅବିଶ୍ୱସ୍ତ କାର୍ଯ୍ୟରେ ଧରାପଡ଼ିଛନ୍ତି ସେ। ଏପରି ଘଟଣା ଘଟିଛି ବ୍ରହ୍ମପୁର ବିସିସି ବ୍ୟାଙ୍କର ପାରଳାଖେମୁଣ୍ଡି ମହିଳା ଶାଖାରେ। ନିଜେ ସୁନାରୀ ନକଲି ସୁନାକୁ ଅସଲି ଦର୍ଶାଇ ଋଣ ଆବେଦନ କରିଥିଲେ। ବିଶ୍ୱସ୍ତ ମନେକରି ଯାହାକୁ ବିନା ଦୁବିଧାରେ ଅନୁମୋଦନ କରିଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। 400 ଗ୍ରାମ ନକଲି ସୁନା ଦେଇ ମୋଟ 11,50,000 ଟଙ୍କା ନେବାରେ ସଫଳ ହୋଇଥିଲେ। ତେବେ ଗତକାଲି ବ୍ୟାଙ୍କ ପ୍ରଶାସକ ତଥା ବ୍ରହ୍ମପୁର ଜିଲ୍ଲାପାଳ ବିଜୟ କୁଲାଙ୍ଗେ ଅନିୟମିତତା ହୋଇଥିବା ଧରିଥିଲେ। ପରବର୍ତ୍ତୀ ସମୟରେ ବ୍ୟାଙ୍କ ଲକର ଯାଞ୍ଚ ପରେ ସମସ୍ତ କେଳେଙ୍କାରୀ ପଦାକୁ ଆସିଛି, ଯାହାକୁ ଆଧାର କରି ଉଭୟ ସୁନାରୀ ଓ ବ୍ୟାଙ୍କ ମ୍ୟାନେଜରଙ୍କ ବିରୋଧରେ ଥାନାରେ ଏତଲା ଦିଆଯାଇଥିବା ସୂଚନା ମିଳିଛି।
ARCS Paralakhemundi. 2016ରେ ସେ ଆର୍ ଭୁଜଙ୍ଗରାଓ ବୋଲି ବ୍ରାଞ୍ଚ ମ୍ୟାନେଜର ଥିଲେ। ସେଇଟା ବ୍ୟାଙ୍କ ସେକ୍ରେଟାରୀ ପ୍ରିଭିୟସଲି ଆସିକି ସେଇଟା ଇନଭେଷ୍ଟିଗେଟ୍ କରିକି ତାଙ୍କୁ ଗୋଟେ ଶୋ କଜ୍ ମାଗିଥିଲେ। ତାପରେ କାଲି DRCS Brahmapur ଆସିକି ସେ ଇନଭେଷ୍ଟିଗେଟ୍ କରିଥିଲେ। କାଲି ସେ ଗୋଟେ ସୁନାରୀ ଧରିକି ଆସିଥିଲେ, ଆପ୍ରାଇଜର, ସେ IOB Brahmapur. ସିଏ ଟେଷ୍ଟ କଲା ପରେ ବାହାରିଲା ଯେ ସେଗୁଡ଼ା ଇମିଟେସନ୍ ଗୋଲ୍ଡ। ତାପରେ DRCS ତା ଉପରେ ଆକ୍ସନ୍ ନେବେ ବୋଲେ।
କାଲି ଆମର ଯେଉଁ ମହିଳା ବ୍ରାଞ୍ଚ ଅଛି ବିସିସି ବ୍ୟାଙ୍କ ପାରଳାଖେମୁଣ୍ଡିର ଆସିଷ୍ଟାଣ୍ଟ ମ୍ୟାନେଜର ବିନୋଦ କୁମାର ନନ୍ଦ ଏଫଆଇଆର୍ କରିଥିଲେ ଯେ 2016-17ରେ ତାଙ୍କର ଯିଏ ଗୋଲ୍ଡ ଆପ୍ରାଇଜର ଥିଲେ, କାମ କରୁଥିଲେ, ତାଙ୍କ ନାଁ ହେଉଛି କେ ଗୋପୀ ପାରଳାଖେମୁଣ୍ଡିର। ସିଏ ଲୋନ୍ ନେଇଥିଲେ ପାଖାପାଖି 6 ଲକ୍ଷ, ଆରାଉଣ୍ଡ 6,84,000 ଟଙ୍କା ଲୋନ୍ ନେଇଥିଲେ। ଆଉ ସିଏ ସୁନା ବନ୍ଧକ ରଖିକି ନେଇଥିଲେ। କିନ୍ତୁ ବର୍ତ୍ତମାନ ସେ ଆମାଉଣ୍ଟ ହେଇଥିଲା ପାଖାପାଖି 24 ଲକ୍ଷ। ସେଥିରୁ ସେ ଦେଇ ଦେଇଛନ୍ତି। ଆଉ ଏବେ ବର୍ତ୍ତମାନ ଆଉଟଷ୍ଟାଣ୍ଡିଂ ପାଖାପାଖି 11 ଲକ୍ଷ ପେଣ୍ଡିଂ ଅଛି। କିନ୍ତୁ ସେମାନେ ଭେରିଫାଏ କଲା ପରେ ଜଣାପଡ଼ିଲା ଯେ ଯେଉଁ ସୁନା ସେମାନେ ବନ୍ଧକ ରଖି ଲୋନ୍ ନେଇଥିଲେ, ସେ ସୁନା ନକଲି ଅଛି। ସେତେବେଳେ ଯିଏ ମ୍ୟାନେଜର ଥିଲେ, ତାଙ୍କର ଜାଣତରେ, ଜ୍ଞାତସାରରେ ଏ କାମ କରିଛନ୍ତି ବୋଲି ସେ ରିପୋର୍ଟ ଦେଇଛନ୍ତି। ସେ ରିପୋର୍ଟକୁ ଆଧାର କରିକି ଆମର ପାରଳାଖେମୁଣ୍ଡି ଥାନାରେ ଏକ ମାମଲା ରୁଜୁ ହେଇଛି। ପାରଳାଖେମୁଣ୍ଡି କେସ୍ ନମ୍ବର 302/2020ରେ ମାମଲା ରୁଜୁ କରାଯାଇ ତଦନ୍ତ ଚାଲୁ ରହିଛି। ବର୍ତ୍ତମାନ ଆମେ ଆସିଛୁ ଏଠିକି ବିସିସି ବ୍ୟାଙ୍କ ସ୍ପଟ୍ ଭିଜିଟ୍ କରିବାକୁ। ଆମେ ସେ ଯେଉଁ ନକଲି ସୁନା ବୋଲି କହୁଛନ୍ତି, ଯେଉଁ ଯାହା ଯେଉଁ ବନ୍ଧକ ଦେଇଥିଲେ, ତାକୁ ଆମେ ଭେରିଫାଏ କରୁଛୁ। ତାର ୱେଟ୍ ବି ବର୍ତ୍ତମାନ ନେଉଛୁ। ଆମେ ଗୋଟେ ଗୋଲ୍ଡ ଆପ୍ରାଇଜରକୁ ଆମେ ଆଣିଛୁ, ସେ ତାର ଚେକ୍ କରିବ। ଚେକ୍ କଲା ପରେ ଆମର ଯାହା ଲଫୁଲି ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା ଆସାମୀ ଗିରଫ କରାହେଲାଣି ସାର୍?
ଆମେ ବର୍ତ୍ତମାନ ତଦନ୍ତ ଚାଲୁ ରହିଛି। ତଦନ୍ତ ସରିଲା ପରେ ଆମେ ନିଶ୍ଚୟ ଯିଏ ଏଥିରେ ଲାଇବିଲିଟି ଯାହାର ଆସିବ, ତାକୁ ଆମେ ଗିରଫ କରିବୁ।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।